ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ପରିସରକୁ। ଚାଲିଛି କାର୍ତ୍ତିକ ମାସ, ପାଖେଇ ଆସୁଛି କାର୍ତ୍ତିକ ପୂର୍ଣ୍ଣମୀ। ତେବେ କାର୍ତ୍ତିକ ପୂର୍ଣ୍ଣମୀକୁ ନେଇକି ଚଳିତ ବର୍ଷ କିଛି ଦ୍ୱନ୍ଦ୍ୱ ରହିଛି କି? ସେ ସମ୍ପର୍କରେ ଦ୍ୱନ୍ଦ୍ୱକୁ ଦୂରୀଭୂତ କରିବା ପାଇଁ, ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆମେ କିଛି ପଣ୍ଡିତମାନେ ଶାସ୍ତ୍ରର ମତକୁ ବା ଶାସ୍ତ୍ରର ଲେଖାକୁ ବୁଝି ନପାରି ଲୋକଙ୍କ ପାଖରେ ଭୁଲ ସମ୍ପୂର୍ଣ୍ଣ ଭାବରେ, ତ୍ରୁଟି ସମ୍ପୂର୍ଣ୍ଣ ଭାବରେ ଆମେ ଥୋଉଛେ। ତ ମୁଁ ଏଠି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି, କେବେ ବି କୌଣସି ପରିସ୍ଥିତିରେ କୌଣସି ପର୍ବପର୍ବାଣୀ, ବ୍ରତ, ଉତ୍ସବ ଆଦି କାର୍ଯ୍ୟ କରିବା ପାଇଁ କ୍ୟାଲେଣ୍ଡର ବ୍ୟବହାର କରନ୍ତୁ ନାହିଁ। କ୍ୟାଲେଣ୍ଡର ଦେଖି ନିର୍ଣ୍ଣୟ କରନ୍ତୁ ନାହିଁ। କ୍ୟାଲେଣ୍ଡର ଦେଖି ଛୁଟି ନିର୍ଣ୍ଣୟ କରାଯାଇପାରିବ, କିନ୍ତୁ କ୍ୟାଲେଣ୍ଡର ଦେଖି ଆମ ଓଡ଼ିଆ ସଂସ୍କୃତିର ପର୍ବପର୍ବାଣୀ, ବ୍ରତ, ଉତ୍ସବ ଆଦି କାର୍ଯ୍ୟକ୍ରମ ନିର୍ଣ୍ଣୟ କରିବା କେବେ ସମ୍ଭବପର ନୁହେଁ। ତ ୟା ପାଇଁ ବିଶେଷ କରି ଆମେ ଗୁରୁତ୍ୱ ଦେବା ପଞ୍ଜିକାକୁ। ପାଞ୍ଜିରେ ଯାହା ଲେଖିଛି ସେସବୁ ପର୍ବ କାହିଁ କହିଲି ପଞ୍ଜିକା ଗୁରୁତ୍ୱ ଦେବା। ଆମର ବିଶେଷ କରି ତିଥି, ଦିନ, ମାସକୁ ନେଇ କିଛି ପର୍ବପର୍ବାଣୀ, ବ୍ରତ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ, ପାଳନ କରିବାର ସମୟ ନିର୍ଘଣ୍ଟ କରାଯାଏ ବା ଦିନ ନିର୍ଘଣ୍ଟ କରାଯାଏ। ତେଣୁ ସେଥିଲାଗି ସଠିକ୍ ଭାବରେ ପାଞ୍ଜିରୁ ଆମେ ଜାଣିପାରିବା ଯେ ଆମେ ଯେଉଁ ସମସ୍ୟାରେ ପଡ଼ୁଛେ ତା'ର ସମାଧାନ ପାଞ୍ଜି ଆମକୁ ଦେଇପାରିବ। ଆଜି ପୂର୍ବରୁ ଯେମିତି ସମସ୍ୟା ସୃଷ୍ଟି ହେଲା, କୌଣସି ପଞ୍ଜିକାର ଭୁଲ ନଦେଲେ ମଧ୍ୟ ବି କେବଳ ଆମେ କ୍ୟାଲେଣ୍ଡରକୁ ଦେଖିକି ବିବ୍ରତ ହେଇ ଆଜି ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ଅତୀତରେ ଦୀପାବଳି ମାସ ନେଇକି ଭୋଗ କରିଛେ। ତ ଏଠି ପ୍ରଶ୍ନ ଉଠେ, ଏଇ କାର୍ତ୍ତିକ ମାସ ପୂର୍ଣ୍ଣିମାରେ କିଛି ଦ୍ୱନ୍ଦ୍ୱ ରହିଛି କି? କାରଣ ଆମ ଓଡ଼ିଆ ସଂସ୍କୃତିର ଗୋଟେ ମହାନ ପର୍ବ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସର ଶେଷ ଦିନ ବା ପୂର୍ଣ୍ଣିମା ତିଥିରେ ପଡ଼ିଥାଏ ବା ଶେଷ ଦିନଟି ପୂର୍ଣ୍ଣିମା ତିଥି ପାଳନ ବା କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଆପଣମାନେ କ'ଣ କରିବେ ନା, ପ୍ରାତଃ ସ୍ନାନ ପରେ ବୋଇତ ବନ୍ଧା ଡଙ୍ଗା ଛାଡ଼ି ଦୀପ ପ୍ରଜ୍ୱଳନ କରି, ଆପଣ ଜାଣିଥିବେ ସେ ଦିନକୁ ଆମେ ଦେବ ଦୀପାବଳି ମଧ୍ୟ ବି କହିଥାଉ। ଦେବ ଦୀପାବଳି, ଦେବତାମାନଙ୍କର ଦୀପାବଳି ସେଦିନ ଆଜ୍ଞା। ପୂର୍ବରୁ ଆମର ପିତୃପୁରୁଷମାନଙ୍କୁ ଆମେ ଦୀପାବଳି ଉତ୍ସବ ପାଳନ କରିଛେ। ସେଇଦିନ ଦେବତାମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା, ଦେବତାମାନଙ୍କର ପୂଜା ଅର୍ଚ୍ଚନା କରିବା ବା ଦେବ ଦୀପାବଳି ମଧ୍ୟ କୁହାଯାଇଥାଏ। ତ ସେ ଦୃଷ୍ଟିକୋଣରୁ ଏଇ ଦିନ ଆଉ କାର୍ତ୍ତିକ ମାସରେ ପୂର୍ଣ୍ଣିମା ତିଥିରେ ସ୍ନାନର ବହୁତ ମହତ୍ତ୍ୱ ରହିଛି। ପ୍ରାତଃ ସ୍ନାନ ଅର୍ଥାତ ଯେଉଁମାନେ ସକାଳୁ ସ୍ନାନ କରି ବ୍ରହ୍ମ ମୁହୂର୍ତ୍ତରେ, ଆଉ ଯଦି କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରେ ଅର୍ଥାତ ସୂର୍ଯ୍ୟ ଉଦୟର 48 ମିନିଟ୍ ସମୟଟାକୁ ଆମେ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ସେ ବ୍ରହ୍ମ ମୁହୂର୍ତ୍ତରେ ଯେଉଁମାନେ ସ୍ନାନ କରି ଶିବ ମନ୍ଦିର ଦର୍ଶନ କରନ୍ତି, ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତି ବା ଦେବୀ ମନ୍ଦିର ଦର୍ଶନ କରି ଗୋଟେ ଦୀପ ପ୍ରଜ୍ୱଳନ କରନ୍ତି ବା ଦୀପଟିଏ ଜାଳନ୍ତି, ଅନେକ ପୁଣ୍ୟ ପ୍ରାପ୍ତ କରିଥାନ୍ତି ବୋଲି ଶାସ୍ତ୍ର ମତ ରହିଛି। ଏମିତି ବି କୁହାଯାଏ ବାରାଣାସୀ, ଆପଣ ଗଙ୍ଗା ଜାଣିଥିବେ, ବାରାଣାସୀରେ ସେଠି ଦେବ ଦୀପାବଳି ଉତ୍ସବ ପାଳନ କରାଯାଉଛି। ଗଙ୍ଗା ମାତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୋଟେ ଦୀପ ପ୍ରଜ୍ୱଳନ କରାଯାଉଛି ସ୍ନାନ ପରେ। ତ ଏ ଦୃଷ୍ଟିକୋଣରୁ ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ମୁଁ କହି ରଖୁଛି ତାରିଖଟି ନଭେମ୍ବର 5 ତାରିଖ ବୁଧବାର ଦିନ ଆମେ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ବା ପାଳନ କରିବା। ନଭେମ୍ବର 5 ତାରିଖ ବୁଧବାର ଦିନ କାର୍ତ୍ତିକ ପୂର୍ଣ୍ଣିମା ରହୁଛି। ସନ୍ଧ୍ୟା 6ଟା 49 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହୁଛି, ଯାହାକି ଏକ ପ୍ରଶସ୍ତ ସମୟ, ଯାହାକି ଆମ ଶାସ୍ତ୍ର ମତ ଅନୁସାରେ ତ ଯେଉଁଟାକି ପୂର୍ଣ୍ଣିମା ତିଥିରେ ବା ପ୍ରାତଃ ସମୟରେ ସେଇଦିନ ସ୍ନାନ କରି, ପ୍ରାତଃ ସ୍ନାନ କରି ମହାପ୍ରଭୁ ଶିବଙ୍କର କିମ୍ବା ଭଗବାନ ବିଷ୍ଣୁଙ୍କର ବା ଦେବୀ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବା, ଦୀପଦାନ କରିବା, ପ୍ରଭୁଙ୍କ ଭଜନ କୀର୍ତ୍ତନ ନିଜକୁ ନିୟୋଜିତ କରିବା, ବିଶେଷ କରି ପୁଣ୍ୟଫଳ ପ୍ରାପ୍ତ କରିବେ ଏହି ଦିନ।
ଆଶା କରୁଛି ଆପଣଙ୍କ ମନରୁ ମଧ୍ୟ ଦ୍ୱନ୍ଦ୍ୱ ହଟିଯାଇଥିବ କାର୍ତ୍ତିକ ପୂର୍ଣ୍ଣମୀକୁ ନେଇକି। ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ସୁନ୍ଦର ସମାଧାନ ସହିତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ପୁଣି ଥରେ ଦେଖାହେବ। ରହିଲୁ, ନମସ୍କାର।